ବାତ୍ୟା ସରିଯାଇଛି ସତ, କିନ୍ତୁ ଛାଡ଼ି ଦେଇଛି ଦୁଃଖ। ଦାନା ଯେତେବେଳେ ଆସିଛି ସେତେବେଳେ ଦୁଃଖ ହିଁ ଦେଇଯାଇଛି। ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଅଞ୍ଚଳ ଗୁଡ଼ିକରେ। ଆମ ସହିତ ମା ମାନେ ଅଛନ୍ତି। ଆପଣମାନେ ତାଙ୍କ ଘରକୁ ଟିକେ ଆମେ ଦେଖେଇବାକୁ ଚାହିଁବା। ଏ ଯେଉଁ ଘରର ଚିତ୍ର ଅଛନ୍ତି ଦେଖନ୍ତୁ ଆପଣ, ଏଇ ସମୁଦ୍ର କୂଳିଆ ଘର, ଏ ଘର ଗୁଡ଼ିକ ଭାଙ୍ଗି ଯାଇଛି ଆମେ ଯଦି କହିପାରିବା। ତାଙ୍କୁ ନିଜ ତାଟି ବାଡ଼ ଆଦି ସଜାଡ଼ୁଛନ୍ତି, ମା ସଜାଡ଼ୁଛନ୍ତି ଆମେ କହିପାରିବା। କିପରି ଭାବେ ତାକୁ ସଜାଡ଼ୁଛନ୍ତି, ପୁଣି ପୁନର୍ଥଇଥାନ ପାଇଁ, ପୁନର୍ବାସ ପାଇଁ ସେମାନେ ସଜାଡ଼ୁଛନ୍ତି ତାଙ୍କ ଘରକୁ। କିନ୍ତୁ ଦୁଃଖର ପରିତାପର ବିଷୟ, ତାଙ୍କ ପାଖକୁ କୌଣସି ପ୍ରକାର ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଏ ଅଞ୍ଚଳରେ ଯେତେବେଳେ ଦେଖିବା, ଗୋଟିଏ ଘର ନୁହଁ, ବହୁ ଘର ଏମିତି ରହିଛି ଯେଉଁଠିକି ଅବସ୍ଥାରେ ଅଛି। ମାଉସୀ, କ'ଣ କହିବେ? ଆପଣଙ୍କ ଘର ଦ୍ୱାରା ଭାଙ୍ଗି ଯାଇଛି, କେମିତି କ'ଣ ବର୍ତ୍ତମାନ ଚଳିବେ?
କେହି ସେଇ କଥା ତ ଆମେ ଜଣାଉଛୁ, କେମିତି କ'ଣ ଛୁଆ ପିଲା ମୁଣ୍ଡେ ଗେଞ୍ଜେଇମୁ ଜାଣିଲୁ। ଯଦି କୋଉଟା କ'ଣ କରିବେ କରିବେ, ଆମେ ଆର ଉପାୟ କ'ଣ ଅଛି?
କ'ଣ ସରକାର ସାହାଯ୍ୟ ଦେଲେଣି ବର୍ତ୍ତମାନ ସୁଦ୍ଧା?
ସରକାର କ'ଣ ସାହାଯ୍ୟ ଦେଇ, ପେଟକୁ ଗଣ୍ଡା କ'ଣ ଦାନା ଦେଇଛି, ଚୁଡ଼ା ଫୁଡ଼ା ମୁଠା ଦେଇଛି, ଆଉ ତ କିଛି ଦେଇନାହାନ୍ତି।
ଦେଇଛି ତ?
ହଁ।
ଆଚ୍ଛା, ଆଉ ଲାଇନ୍ ଫାଇନ୍ ସବୁ?
ନା, ନାଇନ୍ ଫାଇନ୍ ତ ହେଇ ତ ଦେଖୁଛ, ଘର ତ ଆମର ନାହିଁ, ନାଇନ୍ ହେଇ ବାହାର ନାଇନ୍ ସବୁ ତ ଯାହାର ଯେମିତି ଘର ଦିଆ ହେଇଛି, କାହାର କେମିତି ଘର ଦିଆ ହେଇଛି।
କାଲି କୋଉଠି ଥିଲ ସବୁ?
ରେଡ କ୍ରସର ଥିଲୁ।
ରେଡ କ୍ରସ ସବୁ ଥିଲ?
ହଁ।
ସବୁ ଏଠି ଥିଲ?
ହଁ।
ଆଚ୍ଛା, ଆଜି କୁଆଡ଼େ ଆସିଛ? ଆଜି ତ ବର୍ଷା ଛାଡ଼ିନି, ପବନ ଛାଡ଼ିନି।
ଆସିଛୁ ଟିକେ ବର୍ଷା ଦେଖିବା ନାଇକି, ଦେଖିଲୁ ଯେ ହେଇ ଏଇଆ।
ବର୍ଷା ଭାଙ୍ଗି ଯାଇଛି।
ହଁ।
କେତେ ଟଙ୍କା ଖର୍ଚ୍ଚ ହବ ଏ ବର୍ଷାରେ?
କେତେ ଟଙ୍କା ଖର୍ଚ୍ଚ ହବ ଆମେ ଜାଣିନା ବାପା, ଆମେ କହିମୁ।
ଆଚ୍ଛା।
ଜାଣିଲୁ।
ଆଉ କ'ଣ ନୁକସାନି ହେଇଛି?
ନୁକସାନ ଘର ତ ସବୁ ଦେଖୁଛ, ଏଇ ବୋଉ ମୋର ବା ସଜାସଜି କରୁଛି।
ସଜାସଜି କରୁଛନ୍ତି।
ହଁ।
ହଁ, ଯିବା, ପ୍ରତିକ୍ରିୟା ନବା ମାମାନଙ୍କର, ଆଉ କିଛି ପ୍ରତିକ୍ରିୟା ନବା। ଏ ଚିତ୍ର ହେଉଛି ଏ ଅଞ୍ଚଳର। ଆମେ ଏଇଥିପାଇଁ କହୁଛେ ଏ ଅଞ୍ଚଳ ଚିତ୍ର ଦେଖିବା ପାଇଁ। ଏ ଅଞ୍ଚଳ ଗୋଟେ ଦେଖନ୍ତୁ, ପାଣି ପଶି ଯାଇଛି, ଯଦି କହିପାରିବା ପାଣି ପଶି ଯାଇଛି ସିଧାସଳଖ। ଆପଣମାନେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଘର ଅଛି, ପାଖାପାଖି ଏଠି 40ରୁ 50 ଘର ଅଛି ଏ ଗୋଟିଏ ସାଇଡ଼୍ରେ ଯଦି କହିବା। ଅପର ସାଇଡ଼୍ରେ ଅନ୍ୟାନ୍ୟ ଘର ଗୁଡ଼ିକ ରହୁଛି, ସେ ଘର ଗୁଡ଼ିକ ମଧ୍ୟ ସେହିପରି ପାଣିରେ ବୁଡ଼ି ରହିଲା ପରି ରହିଛି। ପାଣି କିଛିଟା ଛାଡ଼ିଛି ଆମେ ଯଦି କହିପାରିବା। ତୁହାକୁ ତୁହା ବର୍ଷା ହେଉଛି, ତୁହାକୁ ତୁହା ପବନ ହେଉଛି ଯଦି ଆମେ କହିପାରିବା, ଏ ଚିତ୍ର କହିପାରିବା। ତେଣୁ ଏ ଯେଉଁ ଅଞ୍ଚଳ ଗୁଡ଼ିକ ଆପଣ ସହର ପୁରା ସମଗ୍ର ଅଞ୍ଚଳ ଆପଣ ଦେଖନ୍ତୁ, ଏ ଅଞ୍ଚଳଟା ହେଉଛି ନଦୀ କୂଳିଆ। ଗୋଟିଏ ପଟ ନଦୀ ରହୁଛି ଆଉ ଗୋଟିଏ ପଟ ସମୁଦ୍ର ରହୁଛି। ନଦୀ ଆଉ ସମୁଦ୍ରର ମିଳନସ୍ଥଳୀ ଆମେ ଯଦି କହିପାରିବା ଏ ଅଞ୍ଚଳ ରହୁଛି। ଏ ଅଞ୍ଚଳରେ ଯେତେବେଳେ ମା ମାନେ ରହୁଛନ୍ତି, ସେତେବେଳେ ଘର ଗୁଡ଼ିକ ତାଙ୍କର ଭାଙ୍ଗି ଯାଇଛି। ତାଙ୍କର ବର୍ତ୍ତମାନ ଗୋଟିଏ ଚିନ୍ତା ରହିଛି ଯେ କିପରି ସେମାନେ ଆଗକୁ ଥଇଥାନ କରିବେ। ହୁଏତ ଦାନା ଆଜି ଆସିଛି, କାଲି ପଳେଇବ ଆମେ ଯଦି କହିପାରିବା। ଅପରପଟେ ଦେଖିବା ଯଦି, ଏ ଦେଖନ୍ତୁ, ଏ ସବୁ ଜଳାର୍ଣ୍ଣବ ହେଇଯାଇଛି କହିପାରିବା। ଯଦି ସମ୍ପୂର୍ଣ୍ଣ ଅଞ୍ଚଳ ଜଳ ପୁରି ରହିଛି, ଜଳ ଭରି ରହିଛି। ଦେଖୁଛନ୍ତି ଏ ଚିତ୍ର ଯଦି କହିପାରିବା। କିଛି ପ୍ରତିକ୍ରିୟା ନବା, ଆଉ ଟିକେ ପ୍ରତିକ୍ରିୟା ନବା। କ'ଣ କହିବେ, କ'ଣ ସବୁ ଭାଙ୍ଗିଛି ଆପଣଙ୍କର ବାତ୍ୟାରେ?
ମୋର ସାର୍ ଘର ଦ୍ୱାର କିଛି ନାହିଁ। ଚାଳ ଘର ବଖରାଇ, ମୋ ଛୁଆ ଯାଇକି ବାହାରେ ପଡ଼ିଛି। ଆଣେ ଛୋଟ ଛୁଆ, ଖାଇବା ପିଇବା ନାଇଁ, ଯୋଉ ହଇରାଣ, ଯୋଉ କଷ୍ଟ। ଚାରିଟା ପାଞ୍ଚଟା କୁକୁଡ଼ା ରଖିଥିନି ଛୁଆଙ୍କ ନାଗି, ସିଏ ବି କାଲି ଶିଆଳ ଖାଇଯାଇଛି। ଛେଳି ଦିଟା ରଖିଥିନି, ସିଏ ମରିକି ପଡ଼ିଛି, ଚାଲନ୍ତୁ ଦେଖିବେ। ଏଇଭଳି କଦୀଚରେ ମୋ ଘରେ ମୋ ବୋଉ ମୋ ଝିଅ ସବୁ କୁଦାଳ ଲଗେଇ ରାନ୍ଧୁଛନ୍ତି, ମୋ ଛୁଆଟି ଧରି ବୁଲୁଛି।
କେମିତି କ'ଣ ଚଳିବ ସବୁ?
ଚଳିବୁ କ'ଣ କେମିତି, ଯାହା ଦେବେ ସରକାର ତାହା ଚଳିବୁ। ମୋର କିଛି ଚାଷ ବାସ।
ରୋଜଗାର କ'ଣ କର?
ରୋଜଗାର କିଛି ନାହିଁ ଏଠି।
ଆଚ୍ଛା, ଯୋଉ ଛେଳି ଥିଲା, କୁକୁଡ଼ା ଥିଲା, ମରିଗଲା?
ମରିଯାଇଚିନି। ସେଇ କୁକୁଡ଼ା ଦିଟା ବିକିଥିଲା, ସେ ମୋ ଛୁଆ ପାଇଁ ଦାନା ମୁଠା କ'ଣ କରିଥାନ୍ତି।
ଦାନା ମୁଠା କର, କୁକୁଡ଼ା ଚଳେଇକି ବେପାର କର।
ବେପାର କରି ମୋର ସେମିତି ଚଳେ, କିଛି ନାହିଁ।
ଦେଖୁଛନ୍ତି ଚିତ୍ର, ଇଏ ଏ ଅଞ୍ଚଳର ଚିତ୍ର ଯଦି ଆମେ କହିପାରିବା, କିପରି ଭାବେ ଏଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିବା ଯିବା, ଘର ଦେଖିବା। ଯେମିତି କହୁଛନ୍ତି, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଆସୁଛନ୍ତି ସେତେବେଳେ ତାଙ୍କ ଗୁହାରି ସେ ନିଶ୍ଚିତ ଭାବରେ ଶୁଣାଉଛନ୍ତି, କାହିଁକିନା ଏଠି କେହି ଦେଖିବାକୁ ଆସିନାହାନ୍ତି, ଏ ଅଞ୍ଚଳକୁ ଲୋକଙ୍କର ସମସ୍ୟା ବୁଝିବାକୁ ଆସିନାହାନ୍ତି। ଯେତେବେଳେ ସେ ଗଣମାଧ୍ୟମ ପ୍ରତିନିଧି ପାଉଛନ୍ତି, ତାଙ୍କୁ ଦୁଃଖ ବଖାଣୁଛନ୍ତି, ହୁଏତ ତାଙ୍କର କାମ କିଛି ହେଇଯିବ ବା ତାଙ୍କ ଯେଉଁ ଘର ଦ୍ୱାର ଭାଙ୍ଗିଛି କିଛି ଦୁଇ ପଇସା ମିଳିଲେ ସେ ପୁନର୍ଥଇତାନ ହେବ, ଏ ଆଶା ନେଇ ସେମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖୋଜି ଖୋଜି ତାଙ୍କର ଦୁଃଖ କଷ୍ଟ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ।